ନମସ୍କାର, ଜୟ ଜଗନ୍ନାଥ। Welcome to my channel Sansak Study Point. ତ ଆଜି ଆମେ ପଢ଼ିବା ସେଟ୍ ଥିଓରି। ତ ସେଟ୍ ଥିଓରି ପଢ଼ିବା ଆଗରୁ ଆମେ ଜାଣିବା ସେଟ୍ ଥିଓରିର ସ୍ରଷ୍ଟା ବା କିଏ ବାହାର କରିଥିଲେ। ତ ସେଟ୍ ଥିଓରିର ସ୍ରଷ୍ଟା ହେଉଛନ୍ତି ଜର୍ମାନୀର ବିଖ୍ୟାତ ଗଣିତଜ୍ଞ କ୍ୟାଣ୍ଟର। ସେଟ୍ ଥିଓରିର ପ୍ରବର୍ତ୍ତକ ବା ସ୍ରଷ୍ଟା ହେଉଛନ୍ତି କ୍ୟାଣ୍ଟର। କ୍ୟାଣ୍ଟର ସେ କୋଉଠାର ନା ଜର୍ମାନର। ବୁଝିହେଲା? ତ କ୍ୱେଶ୍ଚିନ୍ ଯେତେବେଳେ ପଡ଼ିବ ସେଟ୍ ଥିଓରିର ସ୍ରଷ୍ଟା ବା ପ୍ରବର୍ତ୍ତକ, ତାହେଲେ ନା ଆମେ କ'ଣ ଲେଖିବା ନା କ୍ୟାଣ୍ଟର। ଏମିତିରେ ତ ସେଟ୍ର ସଂଜ୍ଞା ବି କହିହେବନି, କିନ୍ତୁ ଆମେ ବୁଝିବାକୁ ଗଲେ ସେଟ୍ କ'ଣ ନା କେତେ ଗୁଡ଼ିଏ ସମଜାତୀୟ ବସ୍ତୁର ସମାହାରକୁ, ଯେମିତିକି ମୁଁ କହିଲି ଇଂରାଜୀ ଲେଟର୍ କି ନମ୍ବର କି ପୂର୍ଣ୍ଣ ସଂଖ୍ୟା କି ଏସବୁର ସମାହାରକୁ ଯେତେବେଳେ ଆମେ ଲେଖିବା, ତାକୁ ଆମେ କ'ଣ କହିବା ନା ସେଟ୍। ନା କେତେ ଗୁଡ଼ିଏ ସମାହାର ବସ୍ତୁକୁ ଯଦି ଆମେ ଏକାଠି ନେଇଯିବା, ବସ୍ତୁର ଉପାଦାନକୁ ଏକାଠି ନେଇଯିବା, ତାକୁ କୁହାଯିବ ସେଟ୍। କ'ଣ ଡେଫିନେସନ୍ ବା ସଂଜ୍ଞା? କେତେ ଗୁଡ଼ିଏ ସମଜାତୀୟ ବସ୍ତୁର ସମାହାରକୁ ନେଇ ସେଟ୍ ଗଠିତ। ବୁଝିହେଲା? ତ ଆମେ ସେଟ୍ଟା କେମିତି ଲେଖିବା? ତ ପ୍ରଥମେ ସେଟ୍ରେ ଆମେ କେମିତି ଲେଖିବା ନା ସେଟ୍କୁ ଲେଖିବା ସାଧାରଣତଃ ଇଂରାଜୀର କ୍ୟାପିଟାଲ ଲେଟର୍ ଅନୁଯାୟୀ। ତ ଗୋଟେ ସେଟ୍ ତାର କେମିତି ନା ଏ ବି ସି, ଏମିତି ଇଂରାଜୀର କ୍ୟାପିଟାଲ ଲେଟର୍ ଅନୁଯାୟୀ ସେଟ୍କୁ ଲେଖିବା। କିନ୍ତୁ ତା ଉପାଦାନ ଗୁଡ଼ିକୁ କେମିତି ଲେଖିବା? ଯେକୌଣସି ଉପାଦାନ ହଉ, ପ୍ରତ୍ୟେକଟି ଉପାଦାନ ମଝିରେ ଗୋଟେ ଗୋଟେ କମା ଦେବା ଆଉ ସରିଲା ପରେ କୁଟିଳ ବନ୍ଧନୀ ବା ବନ୍ଧନୀ ଦେଇକି ଲେଖିବା। ବୁଝିପାରିଲେ? ତ ଧର ଏ ଗୋଟେ ସେଟ୍ ମୁଁ ଲେଖିଲି, ଏ ଗୋଟେ ସେଟ୍ କାହାର ନା ଇଂରାଜୀର ବର୍ଣ୍ଣମାଳାର ସମାହାର। ତାହେଲେ କେମିତି ଲେଖା ହେବ ନା ଏ is equal to, କହିଥିଲି ବନ୍ଧନୀ ଦେବେ, ଉପାଦାନ ମଝିରେ comma, A comma B comma C comma D comma dot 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 Z, ଏଇଭଳି ଦେଖାଯିବ। ଏଇଟାକୁ କୁହାଯିବ ସେଟ୍, ଏସବୁକୁ କୁହାଯିବ ଉପାଦାନ। ବୁଝିପାରିଲେ? ତାହେଲେ ତ ଆମେ କ'ଣ ବୁଝିଲେ ନା ସେଟ୍ ଥିଓରିର ପ୍ରବର୍ତ୍ତକ ବା ସ୍ରଷ୍ଟା ହେଲେ କ୍ୟାଣ୍ଟର। ସେ ଜର୍ମାନୀର ଜଣେ ଗଣିତଜ୍ଞ। ଆଉ ଡେଫିନେସନ୍ ସାଧାରଣତଃ କୁହାଯାଇବନି, କିନ୍ତୁ କେମିତି ଲେଖା ହେବ ନା କେତେ ଗୁଡ଼ିଏ ସମଜାତୀୟ ବସ୍ତୁର ସମାହାରକୁ ନେଇକି ସେଟ୍ ଗଠିତ। ସାଧାରଣତଃ ସେଟ୍କୁ ଆମେ ଇଂରାଜୀର କ୍ୟାପିଟାଲ ଲେଟରରେ ଲେଖିଥାଉ। ତ କିନ୍ତୁ ତାର ଉପାଦାନ ଗୁଡ଼ିକୁ ଯେଉଁ ବସ୍ତୁର ସମାହାର ମାନେ ସମଜାତୀୟ ବସ୍ତୁ, ଇଂରାଜୀ ବର୍ଣ୍ଣମାଳାକୁ ଏ ବି ସି ଡି ପ୍ରତ୍ୟେକଟି ମଝିରେ କମା ଦେଲେ ତାପରେ ବନ୍ଧନୀ। ଧର ମୁଁ ଦେଲି ବି ମାନେ ସଂଖ୍ୟାର ସମାହାର, ତାହେଲେ କେମିତି ଅଙ୍କ ଗୁଡ଼ିକର ସମାହାର ନମ୍ବର 1 2 3 4 ଏମିତି ଲେଖି ହେବ। କେତେ ଗୁଡ଼ିଏ ସଂଖ୍ୟାର ସମାହାର। ବୁଝିହେଲା? ଧର ମୁଁ ଏଠି ଲେଖିଲି A is equal to P Q R Q R S ଏମିତି ଅଛି। ତ ଏ ସେଟ୍ ଭିତରେ ପି କ୍ୟୁ ଆର୍ ଏସ୍ ଅଛି। ତାହେଲେ ମୁଁ ଧର ଏଇଠି ଲେଖିପାରିବି କେମିତି ତାକୁ? ଆଚ୍ଛା, ମୁଁ ଏଇଟା କ'ଣ ଲେଖିଲି ନା ଆର୍, ଏଇ ଚିହ୍ନଟା କ'ଣ ନା ବିଲଙ୍ଗସ୍ ଟୁ ଏ।
ଉପାଦାନ ଅଟେ। ବୁଝିଲେ ତ? କେମିତି ନା ଏ ସେଟ୍ରେ ପି କ୍ୟୁ ଆର୍ ଏସ୍ ଅଛି, ସେଇ ଏଇ ଚିହ୍ନଟାର ମାନେ ମନେ ରଖିବେ, ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ ଅଫ୍, ଏଲିମେଣ୍ଟ ଅଫ୍ କାହାର ନା ଏ ସେଟ୍ର, ସେଟ୍ ଏ। ତ ଏଇ ଚିହ୍ନର ମାନେ କ'ଣ ହେଲା? ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ମାନେ ଏଇଠି ମୁଁ ପି କ୍ୟୁ ଆର୍ ଏସ୍ ଲେଖେ କି 1 2 3 4 ଲେଖେ, ଯାହା ବି ଲେଖେ, ଯଦି ଏଇ ସେଟ୍ ଭିତରେ ଥାଏ ତାହେଲେ ବିଲଙ୍ଗସ୍ ଟୁ ଚିହ୍ନ ବସିବ। ବିଲଙ୍ଗସ୍ ଟୁ ବା ଏଲିମେଣ୍ଟ ଅଫ୍ ସେଟ୍ ଏ, ଏଇଭଳି ପଢ଼ିବା ଆମେ। ତ ସେଇଭଳି ମୁଁ ଲେଖିପାରିବି P belongs to A, S belongs to A। ଧର ମୁଁ ଏଇଠି ଟି, ଏଇଠି କ'ଣ ଲେଖିବା? ଟି ଅଛି କି? ଟି ଏ ସେଟ୍ ଭିତରେ ଟି ନାହିଁ, ତେଣୁକରି ବିଲଙ୍ଗସରେ ଏମିତି ଗୋଟେ ଗାର ଦେଇଦେଲେ ଏଇଟା ହେବ ଡଜ୍ not belongs two. ତାହେଲେ T does not belongs to A। ବୁଝିହେଲା? ଯେତେବେଳେ ସେଟ୍ ଏରେ ଏଇ ଉପାଦାନ ଗୁଡ଼ିକ ଥିବ ବା ଏଲିମେଣ୍ଟସ୍ ଗୁଡ଼ାକ ଥିବ, ତାହେଲେ ଲେଖା ହେବ ଏଲିମେଣ୍ଟ ଅଫ୍ ସେଟ୍ ଏ। ଏଠି ସେଟ୍ ଏ ଥାଉ କି ଯାହା ବି ଥାଉ, କିନ୍ତୁ ଏଲିମେଣ୍ଟସ୍ ଥିବ ବିଲଙ୍ଗସ୍ ଚିହ୍ନ ବସିବ। ଯଦି ଏଲିମେଣ୍ଟସ୍ ଗୁଡ଼ାକ ନଥିବ, ଡଜ୍ not belongs two. ଏ ଚିହ୍ନଟାର ମାନେ କ'ଣ? Does not belongs to or not element of set A। ବୁଝିହେଲା? ଯେହେତୁ ଏଠି ପି କ୍ୟୁ ଆର୍ ଏସ୍ ଅଛି, ମୁଁ ଆରାମସେ ଲେଖିଦେଲି କି R P S belongs to A, କିନ୍ତୁ ଟି ନାହିଁ, ତେଣୁକରି does not belongs to A ଲେଖିଲି। ବୁଝିପାରିଲେ? ତେଣୁ ଆମେ ଏଠି କ'ଣ ବୁଝିଲେ? ଯଦି ପି ଏ ସେଟ୍ର ଉପାଦାନ ହୁଏ, ତାହାକୁ ଏ ସେଟ୍ର ଉପାଦାନ ହୁଏ କେମିତି ଲେଖା ହେବ ନା ପି ବିଲଙ୍ଗସ୍ ଟୁ ଏ। ଧର ଗୋଟେ ସେଟ୍ ଥିବ ଏ, ତା ଭିତରେ ପି ଥିବ, ତାହେଲେ P belongs to A। P ତାର ଏଲିମେଣ୍ଟସ୍ ହେଇଥିବ, ତେଣୁକରି ତାକୁ ଲେଖା ହେବ ପି ବିଲଙ୍ଗସ୍ ଟୁ ଏ। ଯଦି ପି ଜାଗାରେ ବି କ୍ୟୁ ଥିବ, ତାହେଲେ କ୍ୟୁ ବିଲଙ୍ଗସ୍ ଟୁ ଏ। ବୁଝିହେଲା? ତାହେଲେ ଯଦି ପି ଏ ସେଟ୍ର ଉପାଦାନ ହୁଏ, ତାକୁ ଲେଖାହବ ପି ବିଲଙ୍ଗସ୍ ଟୁ। ଏଇ ଚିହ୍ନଟା ହେଲା ବିଲଙ୍ଗସ୍ ଟୁ ବା ଅର୍ ଏଲିମେଣ୍ଟ ଅଫ୍ ସେଟ୍। ଏଠି ସେଟ୍ ଏ ହଉ ବି ହଉ ଯାହା ଲେଖା, ଏଇଠି ଏ ଅଛି, ତେଣୁକରି ମୁଁ ଏ ଲେଖିଲି। ବୁଝିହେଲା? ଯଦି ଉପାଦାନ ହେଇନଥିବ, ପି ଏ ସେଟ୍ର ଉପାଦାନ ହେଇନଥିବ, ଏଇ ଚିହ୍ନ ବସିବ। ବିଲଙ୍ଗସ୍ ଟୁରେ ଗାର ବସିଲେ ଆକୁ କହିବ does not belongs to set A ବା does not element of set A। ବୁଝିପାରିଲେ? ତାହେଲେ ସେଟ୍କୁ ଆମେ କେମିତି ଲେଖିବା ଦୁଇ ପ୍ରଣାଳୀ, ମାନେ ସେଟ୍କୁ କେମିତି ପ୍ରେଜେଣ୍ଟେସନ୍ କରିପାରିବା। ତ ହେଡ଼ିଂ ଦେବା ଆମେ ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ କେମିତି କରିବା ନା ଦୁଇ ପ୍ରକାରର ଆମେ ପ୍ରେଜେଣ୍ଟେସନ୍ କରିବା, ଗୋଟେ ତାଲିକା ଭାବରେ ଆଉ ଗୋଟେ ସୂତ୍ର ଭାବରେ। ତାଲିକା ଭାବରେ କ'ଣ ଲେଖା ହେବ ନା ତାଲିକା ପଦ୍ଧତି। ତାଲିକା ପଦ୍ଧତି ତାକୁ କୁହାଯିବ ଟ୍ୟାବୁଲାର ଅର୍ ରୋଷ୍ଟର ବୁଝିହେଲା? ଆଉ ଗୋଟେ ହେଲା ସୂତ୍ର ପଦ୍ଧତି, ତାକୁ କୁହାଯିବ ସେଟ୍ ବିଲ୍ଡର। ବୁଝିହେଲା? ଏଇଟା ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତ ଫାଷ୍ଟ ଆମେ ପଢ଼ିବା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କେମିତି, ଧର ମୁଁ ଆପଣଙ୍କୁ କହିଲି କି ଏ ଗୋଟିଏ ସେଟ୍ ଯାହାକି ଇଂରାଜୀର ସ୍ୱରବର୍ଣ୍ଣକୁ ନେଇ ଗଠିତ। ତ ତାଲିକା ପଦ୍ଧତିରେ କେମିତି ଲେଖା ହେବ? ସେଟ୍ ନାଁ ହେଲା ଏ, ଇଂରାଜୀର ସ୍ୱରବର୍ଣ୍ଣ। ତାଲିକା ପଦ୍ଧତିରେ ମନେ ରଖିବେ ସବୁବେଳେ ମାନେ ଉପାଦାନ ମଝିରେ କମା ଦିଆହେବ। ଉପାଦାନ ଫାଷ୍ଟ ତାର ରୁଲ୍ କ'ଣ? ଉପାଦାନ ମଧ୍ୟରେ କମା ଦିଆଯିବ। ଦୁଇରେ ଶେଷରେ ବନ୍ଧନୀ। ତ ତାଲିକା ପଦ୍ଧତି କେମିତି ହେବ? ଉପାଦାନ ମଧ୍ୟରେ କମା ଦିଆଯିବ, ଶେଷରେ ବନ୍ଧନୀ। ତ ମୁଁ ଧର ଦେଖିଲି ଏ ଗୋଟେ ସେଟ୍, ଆପଣଙ୍କୁ ଦେଲେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତ ଇଂରାଜୀ ବର୍ଣ୍ଣର ସ୍ୱରବର୍ଣ୍ଣ ଆମର କିଏ? A, E, I, O, U। ଇଏ ହେଲା ତାଲିକା ପଦ୍ଧତି। ତାଲିକା ପଦ୍ଧତିର ଗୋଟେ ବିଶେଷ ଗୁଣ ହେଲା, ଏଇଟାକୁ ଯଦି ଆମେ ଏପଟ ସେପଟ କରିକି ଲେଖିବା ବି ତାଲିକା ପଦ୍ଧତିର ନିୟମ କେବେ ବଦଳିବ ନାହିଁ କି ପରିବର୍ତ୍ତନ ହେବନି, ସବୁବେଳେ ଅପରିବର୍ତ୍ତନ। ଧର ମୁଁ A is equal to E I O A U ଲେଖିଲି, ଇଏ ବି ଆ ସହିତ ସମାନ। ତେଣୁକରି ତାଲିକା ପଦ୍ଧତିର ଉପାଦାନ ଗୁଡ଼ିକ ଅପରିବର୍ତ୍ତିତ ରହେ। ବୁଝିପାରିଲେ? ହଁ, ଆଉ ଗୋଟେ ରହିଲା, ଏମିତି ସବୁବେଳେ ତାଲିକା ପଦ୍ଧତିର ମନେ ରଖିବେ, ତାଲିକା ପଦ୍ଧତିର ଉପାଦାନ ମଝିରେ କମା ଆଉ ବନ୍ଧନୀ ରହିଥିଲେ ସେଇଟା ହେଲା ତାଲିକା ପଦ୍ଧତି। ତ ଗୋଟେ ତାଲିକା ପଦ୍ଧତିରେ ଧର ଉପାଦାନ ଗୁଡ଼ିକ A B C C A B B ବାରମ୍ବାର ଯଦି ଆସେ, ତାକୁ କେମିତି ଲେଖା ହେବ? କିଛି ଭାବିବାର ନାହିଁ, ସବୁବେଳେ ଗୋଟେ ଗୋଟେ ଥର ହିଁ ଲେଖା ହେବ। ଧର ଏଇଟା ଗୋଟେ ସେଟ୍ A B C C A A ଏତେ ଅଛି, ତାକୁ ଡାଇରେକ୍ଟ ଏ ବି ସି ଏତିକି ଲେଖିଲେ ବୁଝିହେବ। ବୁଝିହେଲା? ତ ତାଲିକା ପଦ୍ଧତିରେ କ'ଣ ନା ଉପାଦାନ ମଧ୍ୟରେ କମା ଦିଆହେବ, ଶେଷରେ ବନ୍ଧନୀ ଦିଆଯିବ। ତ ତାଲିକା ପଦ୍ଧତି ଧର ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଲି, ଏ ଗୋଟେ ସେଟ୍ ହେଲା ଇଂରାଜୀର ବର୍ଣ୍ଣମାଳା। ତ ଆପଣମାନେ ଇଂରାଜୀର ବର୍ଣ୍ଣମାଳା କିଏ ନା A E I O U ଲେଖିପାରିବେ। ବୁଝିପାରିଲେ? ତ ସୂତ୍ର ପଦ୍ଧତି କ'ଣ ନା ଉପାଦାନ ମୁଁ କ'ଣ ଲେଖିଲି ନା ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କଲେ ଜାଣିବେ ସମସ୍ତ ଉପାଦାନର ଗୋଟେ ଗୋଟେ ଧର୍ମ ବା ଗୁଣ ଅଛି। ମାନେ କ'ଣ? ଧର ମୁଁ ଲେଖିଲି ଏ, ଆଗ ତାଲିକା ପଦ୍ଧତିରେ ଲେଖିଦେବି A E I O U। ତାହେଲେ ଏଇଠି ଆପଣ ଅନେଇବେ କି ଏ ସେଟ୍ଟା କ'ଣଟା ଲେଖା ହେଇଛି, କି ପ୍ରକାର ସେଟ୍। ମାନେ ଏଇଥିରୁ ଆପଣ କ'ଣ ବୁଝିବେ ନା ଆରେ ଏସବୁ ଇଂରାଜୀର ସ୍ୱରବର୍ଣ୍ଣ। ତାହେଲେ ସୂତ୍ର ଏଇଟା ହେଲା ତାଲିକା ପଦ୍ଧତି, ଏଇଟା ହେଲା ତାଲିକା ପଦ୍ଧତି। କିନ୍ତୁ ଆପଣ ଦେଖିଲା ପରେ କ'ଣ ବୁଝିଲେ ନା ଏସବୁ ସ୍ୱରବର୍ଣ୍ଣ। ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖାଯିବ? X such that X, X ମାନେ ଉପାଦାନ। ଏଇଟା ହେଲା ଚିହ୍ନଟା ନାଁ କ'ଣ? Such that. ଏଇ ଚିହ୍ନକୁ ବି ବେଳ ପାଇଲେ ଆମେ ଏମିତି ବି ଲେଖିବା, ଏମିତି ବି ଲେଖାଯାଏ, ହେଲା। ତ ସେଇ ସେମ୍ ସଚ୍ that କ'ଣ ନା ଇଂରାଜୀର ବର୍ଣ୍ଣମାଳା। ବୁଝିପାରିଲେ? ତ ତାଲିକା ପଦ୍ଧତିରେ ଯେତେବେଳେ ସେଟ୍ଟା ଏମିତି ଲେଖା ହେଇଥିବ, ତାକୁ ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that ଇଂରାଜୀର ବର୍ଣ୍ଣମାଳା। ତାହେଲେ ଏସବୁ ଉପାଦାନକୁ ଦେଖିଲେ ସମସ୍ତର ଗୋଟେ ଗୋଟେ ଧର୍ମ କ'ଣ ନା ଗୋଟିଏ ହିଁ ଧର୍ମ କ'ଣ? ଇଏ ହେଉଛି ସ୍ୱରବର୍ଣ୍ଣ। ତାହେଲେ ଏଇଟା ହେଲା ସୂତ୍ର ପଦ୍ଧତି। ସେଇଭଳି ମୁଁ ଆପଣଙ୍କୁ ଦେବି A is equal to 0 plus minus 1 plus minus 2 plus minus 3। ଏସବୁ କ'ଣ? ଆଗ ଲକ୍ଷ୍ୟ ରଖିବେ ଉପାଦାନ ଗୁଡ଼ିକ କ'ଣ କ'ଣ ହେଉଛି। ଏସବୁ କ'ଣ ନା ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଏଠି କ'ଣ ଲେଖା ହେବ? A is equal to x such that x ଏକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ତ ତାଲିକା ପଦ୍ଧତିରେ କ'ଣ ନା କମା ଦିଆହେବ, ବନ୍ଧନୀ ଦିଆହେବ। ସୂତ୍ର ପଦ୍ଧତିରେ କ'ଣ? ତା ଉପାଦାନ ଗୁଡ଼ିକୁ ଆମେ ଲକ୍ଷ୍ୟ ରଖିଲେ ଜାଣିବେ ସମସ୍ତଙ୍କର ଗୋଟେ ଗୋଟେ ଗୁଣ ବା ଧର୍ମ ଅଛି। ତ ଲେଖିଲା ପରେ X such that X, X ଏଠି ହେଲା ଉପାଦାନ, ଇଂରାଜୀର ବର୍ଣ୍ଣମାଳା, ଏଠି ହେଲା ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ କି କିଛି ବି ଶିକ୍ଷା ମିଳିଥାଏ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି।